ଆଉ ଦେବ ଭାଇ, ଆଉ କଣ ତମର ଟିକେ ମନ ଟିକେ ଦୁଃଖ ଭଳିଆ ଲାଗୁଛି, କଣ ହେଇଛି କଣ?
ନାଇଁ ମ, ଦୁଃଖ କଣ? ଏ ପୁଅଟା ଭଲ ପାଠ ପଢିଲା, 95% ପାଇଲା। ଯାହା ଥିଲା ସବୁ ଯାକ ବିକି ବାକି ତାକୁ ପାଠ ପଢେଇଲି। ପାଠ ପଢେଇକି ଆମେରିକାର ଚାକିରି ଟିକେ କଲା।
କଣ କହୁଛ, ମାନେ ଏତେ ଭଲ ପାଠ ପଢିଲା?
ବହୁତ ସୁନ୍ଦର।
ମାନେ ଆମେରିକାରେ ରହିଗଲାଣି ସେ?
ହଁ, ଆମେରିକା ପୁରା ମାନେ ଭାରତ ପଇସା ହିସାବରେ 2 ଲକ୍ଷ ପ୍ୟାକେଜରେ ପାଇଲା, ରହିଲା ଗୋଟିଏ ପୁଅ ପୁରା।
ତମ ପା ସେ ଗୋଟେ ପୁଅ। ତମ ପା ସେ ଗୋଟେ ପୁଅ।
ମୁଁ ଭାରି ଖୁସି।
ତମେ ତ ତାକୁ ପୁରା, ମାନେ ମୁଁ ଦେଖିଲି, ତମେ ତାକୁ ତ ବହୁତ ମାନେ ପଇସା ଖର୍ଚ୍ଚ କରିକି ତମେ ତାକୁ ଇଏ କରେଇଛ।
ବହୁତ, ବହୁତ। ମାନେ କୁହନି, ଯେତିକି ଯାହା ଥିଲା ସବୁ ଯାକ ବିକି ବାକି ତାକୁ ମଣିଷ କରେଇକିନା ଆମେରିକାରେ।
ତାହେଲେ ଅବିକା ଦୁଃଖୀ କଣ ପାଇଁ ଅଛ?
ଦୁଃଖୀ କାହିଁକି? ଦୁଃଖୀ କାହିଁକି?
ଆରେ, ତମ ଚେହେରାରୁ ଜଣା ପଡୁଛି ବା ଟିକେ ଟିକେ।
ଆରେ, ଚେହେରାରେ ଜଣା ପଡୁଛି କଣ? ମନ ଟିକେ ଦୁଃଖ ରହୁଛି, ପୁଅଟା ବାହା ହେଇଗଲା ସେଇଠି ରହିକି।
ସେଇଠି ବାହା ବି ହେଇଗଲା?
ହଁ।
ଆଉ ମତେ ବି ତମେ ଜଣେଇଲନି।
ନାଇଁ, ମୁଁ ଜଣେଇବ, ମୁଁ ନିଜେ ତ ଯାଇନି ଆଉ।
ମାନେ ତମକୁ ବି ଜଣେଇନି?
ମେନ୍ କଥା, ବାପା ମୁଁ ବାହା ହେଇଗଲି। ଖାଲି କହିଲା। ଆମେ ଭାବିଲୁ ମା ବାପା ଯେତେ ଜନ୍ମ କରୁଛୁ, ଆମେ ବି ଟିକେ ଯିବା ତା ବାହାଘର, ସେଠି ଆମେରିକାରେ ରହିବା।
ମୁଁ ତ ଭାବିଥିଲି ମୁଁ ବି ଯାଇଥାନ୍ତି।
ସେ ଆମକୁ ଡାକିଲେ ନା ତମକୁ?
ଆରେ, ମୁଁ ଏଇଟା ବୁଝିପାରୁନି ଗୋଟେ କଥା। ତମର ସେ ଗୋଟେ ବୋଲି ପୁଅ। ତମେ ତମର ଜୀବନର ପୁରା ଯବାନୀର ପୁରା ରୋଜଗାର କରିକି, ଖଟିକି, ପରିଶ୍ରମ କରିକି ସବୁ ପଇସା ତା ପଛରେ ଲଗେଇଦେଲ।
ଦେଇ ଦେଇଛି।
ଲଗେଇକି ତାକୁ ଗୋଟେ ଭଲ ମଣିଷ କରିଦେଲ।
କରିଦେଇଛି।
ଯେବେ ସେ ଭଲ ମଣିଷଟା ହେଇଗଲା, ସେ ତମକୁ ଛାଡିକି ଇଣ୍ଡିଆରେ ନିଜେ ଆମେରିକା ପଳେଇଲା।
ଆମେରିକା ଗଲା।
ପୁଣି ଏଇଠି ଆମର ଭାଉଜ ଅଛି, ତମେ ଅଛ।
ଗଲା ବେଳେ କହିଲା, ବାପା ଭଲ ଚାକିରିଟା ପାଇଲି ଆଉ ମୁଁ ଯାଉଛି ଆମେରିକା। ଭଲ ପଇସା ଯେତେବେଳେ
ହଁ, ସେ ତ ମୁଁ ବି ଶୁଣିଥିଲି ଯାଇଥିଲା। ଏବେ ତମେ ତାକୁ ଫେରିବାକୁ କହୁଛ, ସେ ତ କହୁଛି ଫେରିବନି।
ସେ ଆସିବନି, ମନା କରୁଛି, କହୁଛି ବାପା ମୁଁ ଫେରିବିନି।
ସିଟିଜେନସିପ ସେଠିର କଣ ନେଇଗଲାଣି, ସେଟା ମୁଁ ଜାଣିଛି।
ଆଉ ତମେ ସବୁ କଥା ଜାଣିପାରୁଛ, ଯେହେତୁ ତମର ପୁଅ ବି ସେଠି ଥିଲା, ତମେ ଜାଣିପାରୁଛ। ଆଉ ମୁଁ କହିବି କଣ? ବାହା ତ ହେଲା ହେଇ, ଏବେ ପୁଣି ଶୁଣିଲି କଣ ଗୋଟେ ନାତୁଣୀ ବି ହେଇଛି।
ଏଁ?
ଆଉ ନାତୁଣୀ ହେଇଛି, ମୁଁ ହେଲେ ଆମେ ବାପା ମା ହିସାବରେ ମୁଁ କହିବ କି ବାପା ଆସ ଟିକେ, ମୁଁ ହଇରାଣ ହଉଛି, ତା ଶ୍ୱଶୁର ଘରକୁ ଡାକିକି ସେ ସବୁ
ମାନେ ମୁଁ ଦେଖିକି ମୋ ମୁଣ୍ଡ ଖରାପ। ମାନେ ଯୋଉ ଜୀବନ ତମେ ପୁରା କାଟିଦେଲ ତମ ପୁଅକୁ ମଣିଷ କରିବା ପାଇଁ, ସେଇ ପୁଅଟା ହିଁ ତାର ଅବିକା ଆମେରିକାରେ ଅଛି, ତମ ବାପା ମାକୁ ପୁରା ଭୁଲି ଯାଇଛି।
କହନି ରେ ବିକି।
ଅବିକା ଘର କାମ ତମର ଯଦି କିଛି ଦରକାର ପଡୁଛି, ତମେ ତ ଆକୁ ତାକୁ
କିଛି ନାହିଁ, କିଛି ନାହିଁ, ଆମ ପଡ଼ିଶାରେ ଯିଏ ଯାଉଛି ତାକୁ ଡାକିକି କାମ କରି ଚଳଉଛୁ, ଆଉ କଣ କରିବା?
ଆଉ ତମର ତ ସେଇଭଳିଆ ପଇସା ବି, ତମର କାରଟା ଥିଲା, କାରଟା କଣ ହେଲା?
ସବୁ ବିକି ବାକି ତାହାରି ପାଇଁକା ସବୁ ଇଏ କଲୁ। ଏବେ ତୋ ଭାଉଜର ଦେହ ଖରାପ ହେଲା, କାରଟା ବିକିକିନା ବି ତା ଦେହ ଠିକ କଲି।
ମାନେ ତମେ ସବୁ ପଇସା ଲଗେଇଦେଲ ତମ ପୁଅ ପଛରେ। ଆଉ ଅଲ୍ଟି ତମ ପୁଅ ତମକୁ ଦବା କଥା, ତମ ପାଖରେ ତମର ସାହାରା ହବା କଥା, ସିଏ ତମକୁ ଛାଡିକି ଆମେରିକା ପଳେଇଲା।
ହଁ, ଆଉ କଣ କରିବି? ସେ ପରା କହିଲା
ମୁଁ ମୋ ପିଲାକୁ ଜମା ପାଠ ପଢେଇବି ନାହିଁ, ଭଲ ପାଠ ପଢେଇବି ନାହିଁ, ମୁଁ ମୋ ପିଲାକୁ ପୁରା କମ ପାଠ ପଢେଇବି ଭାଇ, ଏଇଠି ରଖିବି। ଯଦି ବି ଭଲ ପାଠ ପଢିଲା, ତାକୁ ମୁଁ ବାନ୍ଧିଦେବି ଏଇଠି, ଦଉଡ଼ିରେ ବାନ୍ଧିଦେବି, ଇଣ୍ଡିଆରେ ତୁ ରହ, ଏଇଠି ପାଠ ପଢିବୁ, ଏଇଠି ରହିବୁ, ଏଇଠି ସବୁ କରିବୁ। ଆମର ଭାରତ ମାତା କି ଜୟ।
ତୁ ଜୟ।
ଆମେ ଇଣ୍ଡିଆରେ ରହିବା ଭାଇ, ଏତେ ପଇସା ଅଧିକା ପଇସା ଦରକାର ନାହିଁ।
ଆମ ଆମ କଟକରେ ପଛେ ରହ।
ବାସ୍, ତୁ ବେଶୀ ଡକ୍ଟର ବି ହେଇଯା, ଇଞ୍ଜିନିୟର ବି ହେଇଯା।
ଆମେ ଯାହା ହଉ, ଏଇଠୁ ଏଇଠି ଖା, ଏଇଠି ପି, ଏଇଠି ରହ।
ଆରେ ପଇସା କଣ ଆମେ ଖାଇଦବା?
ଭୁଲ ତ ହେଇଛି, ମୋର ହେଇଛି, ତୁ ସେ ଭୁଲ କାହିଁ କରିବୁ ରେ ପୁଅ? ତୁ ଜମା କରନି ରେ ବିକି, ମତେ
ମୁଁ ସେଇଆ ଭାବୁଛି, ପିଲାକୁ ଭଲ ପାଠ ପଢେଇବି, କିନ୍ତୁ ଭଲ ପାଠ ନ ପଢିବି ଚଳିବ।
ଶେଷ ମୁହୂର୍ତ୍ତଟା ଏଇଆ ପରା ହେଇ ଦେଖୁନୁ, ବୁଢା ବୁଢୀ ହେଲୁ, ଲାଷ୍ଟକୁ ଆମେ ଭାବିଛୁ ଆମେ ଯାଇକି ସେ ଅନାଥ ଆଶ୍ରମରେ ରହିବୁ।
ଆଉ ତମେ ତ ଘରର ଝାଡୁ ଫାଡୁ ତମେ ହିଁ ମାରୁଥିବ।
ସବୁ କରୁଛୁ, ତାଠୁ ବଢିଆ ହଉଛି ଆମେ ଅନାଥ ଆଶ୍ରମରେ ରହିବା।
ବାସନ ଫାସନ ସବୁ ତମେ ହିଁ କରୁଥିବ। ଲାଷ୍ଟକୁ ପିଲା ଏଇଆ ସବୁ କରିବେ ଆଜିକା ଡେଟରେ, ଟିକେ ଭଲ ପାଠ ପଢିଦେଲେ।
ଏଇ ଯୋଉ ମୁଁ ଏବେ ଖୋଲିଛି ପୁଅ।
କଣ ଖୋଲି ସେଇ ଅନାଥ ଆଶ୍ରମ, ଅନାଥ ଆଶ୍ରମ।
ସେଇ ଯୋଉ ରହିବା ପାଇଁ। ନା, ଆମ old age.
Old age home, ସେଇ ଇଂଲିଶ।
ଯାହା ଅଛି ତାକୁ ବିକି ସେଇ ରହିବା, ଆଉ କଣ କରିବା?
ହଉ ହଉ, ଆଉ କଣ କରିବ ଭାଇ?
ଆମ କର୍ମ ଥିଲା ଏଇଆ ଆଉ।
ଯିଏ ବେଶୀ ପିଲାମାନଙ୍କୁ ପାଠ ପଢଉଛନ୍ତି ଭାଇ, ବେଶୀ ପାଠ ପଢଉଛନ୍ତି ନାହିଁ, ବେଶୀ ଲୋଭ ପାଇଁ, ପାଠ ପଢିବା ପାଇଁ ବେଶୀ ନୁହେଁ। ସ୍ୱଦେଶ ଫିଲ୍ମ ଦେଖ ଆମିର ଖାନର। ଲୋଭ, ଏଇଠି ମିଳିବ 80,000 ଟଙ୍କା, ସେଇଠି ମିଳିବ 3 ଲକ୍ଷ ଟଙ୍କା। ତ ସେଇ 3 ଲକ୍ଷ ଟଙ୍କା ଲୋଭରେ କିନ୍ତୁ ଆଖିରେ ସେ ପଇସା ନେଇ କଣ କରିବ? ମରିବ କଣ ନେଇକି ଯିବ? ଏଇଠି ଯେବେ ପର୍ଯ୍ୟନ୍ତ ଅଛ ଭଲରେ ଥାଅ।
ପୁରା ବିକି, ତମେ ପୁରା ଠିକ କହିଲ।
ବାପା ମା ପାଖରେ ଥାଅ, ବାପା ମାର ସେବା କର। ଯେମିତି ତମେ ତମ ବାପା ମାର ସେବା କରିଥିଲେ, ତମେ ବି ସେମିତି ତମ ବାପା ମାର ସେବା କର, ଆଉ ତମ ପୁଅକୁ ବି ସେଇଟା ହିଁ ଦିଅ।
ସେଇ ଆଶା ତ ରଖିଥିଲି ନା। ସେଇ ଆଶା ରଖିଥିଲି, ଆଉ ସିଏ ଆମ ସେବା କଣ କରିବ?
ସେ ବି ଠିକ କଥା।
ଆମେ ଏବେ ତା ସେବା କରିବା।
ହଉ ଭାଇ, ରହିଲି, ଶୁଣିକି ବହୁତ ଦୁଃଖ ଲାଗିଲା ଆଜ୍ଞା।
ହଉ ଯା। ଯା, ତୋର ନମାଜ ଟାଇମ ହେଲାଣି, ଯା ବାବା ଯା। ଯା ହଉ, ଏତିକି ତ ମନ ରଖିଛୁ, ସେତିକି ଆଇଲୁ, ମୋ ଦୁଃଖରେ ଟିକେ ଭାଗି ତ ହେଲୁ। ରହିଲି ରେ, ଯା ଯା, ତ ଭଗବାନ ଭଲ ଭଲ ରଖୁ ତୋତେ।